ମା, କୁଆଡ଼େ ଗଲା ମା?
ମା ତ କାହିଁ କିଚେନରେ ନାହିଁ, କୁଆଡ଼େ ଗଲା? ଡେରି ହଉଛି, ଜାଣିପାରୁନି କେମିତି ଜାଣିପାରୁନି। ମା,
ମା, ଭୋକ ହେଲାଣି।
ଏ ମା, ମା,
ଆରେ କାହିଁକି ଏତେ ବଡ଼ ପାଟି କରୁଛ? ତମମାନଙ୍କର କ'ଣ ଭଲ ମନ୍ଦ ନାହିଁ? ପିଲାଟାକୁ ସେଠି ଜ୍ୱର ହେଇଛି, ସେ ଶୋଇଛି, ତମେ ପାଟି ଘରଟାକୁ ଉଠ ଉଠ ପକଉଛ।
ଜ୍ୱର? ଶୋଇଛି? କିଏ ଶୋଇଛି?
କାହାକୁ ଜ୍ୱର ହେଇଛି ମା?
ତମେମାନେ କାହିଁ ଜାଣିବ? ସିଏ ଖାଲି ତମମାନଙ୍କ ଖବର ରଖିବ, ତମେମାନେ ନୁହେଁ।
ଓହୋ ମା, କାହାକୁ ଜ୍ୱର ହେଇଛି?
ମାନିକୁ।
ଅପାକୁ ଜ୍ୱର ହେଇଛି?
ହଁ, ଛୁଆଟାକୁ ମୋର ଏତେ ଜୋରେ ଜ୍ୱର ହେଇଛି ଯେ ସେ ଆଖି ବି ଖୋଲି ପାରୁନି।
ଆଚ୍ଛା, ସେଇଥିପାଇଁ ଅପା ସକାଳୁ ଦେଖା ନାହିଁ।
ନେହା, ତୁ ଗୋଟେ କାମ କର, ତୁ ଅପା ପାଖକୁ ଯା, ମୁଁ ଡକ୍ଟରକୁ ନେଇକି ଆସୁଛି, ହେଲା?
ହଁ।
ଥାଉ, ଏବେ ଡକ୍ଟର ପାଖକୁ ଯିବା ଦରକାର ନାହିଁ।
ଦରକାର ନାହିଁ? ଦରକାର ନାହିଁ ମାନେ? ତୁ ପରା କହୁଛୁ ଅପାକୁ ଜ୍ୱର ହେଇଛି, ଦେହରେ ତାତି ଅଛି। ତୁ ଜାଣିଛୁ ଆଜିକାଲି କେତେ ପ୍ରକାର ଜ୍ୱର ହଉଛି? ତୁ ତ କିଛି ଜାଣିବୁନି। ଭାଇ ଠିକ କଥା କହୁଛି, ଡକ୍ଟର ଡାକିବା ଦରକାର। ଆଗକୁ କିଛି ଅସୁବିଧା ହେଲେ ତୁ ଦେଖିବୁ।
କିଛି ହବନି ତାର, ଏମିତି କିଛି ହେଇନି ଯେ ଡକ୍ଟର ପାଖକୁ ଯିବାକୁ ପଡ଼ିବ।
ଆଉ କ'ଣଟା ହେଇଥିଲେ ତୁ କହିଥାନ୍ତୁ କିଛି ହେଇନି। ସେ ବା ଶୋଇଛି, ଏଯାଏଁ ଉଠିନି।
ଶୋଉନି ବୋଲି ତ ହେଇଛି। ଦିନ ରାତି ଖାଲି କାମ କାମ କାମ। ଆରେ ରେଷ୍ଟ ନେବାର ନାଁ ବି ଧରୁନି। ତାର ସେଟା ମଣିଷ ଦେହ ନା ପଥର କେଜାଣି। ତମେ ଦି ଜଣ ଯାକ ବ୍ୟସ୍ତ ହୁଅନି, ସିଏ ରେଷ୍ଟ ନେଲେ ଠିକ୍ ହେଇଯିବ।
ହଁ, ସେମିତିରେ ବି କାଲି ରାତିରେ ସେ ଭଲସେ ଖାଇନଥିଲା। ସେଥିରେ ଯଦି ଜ୍ୱର ନ ଭଲ ହବ, ସେ ଆହୁରି ୱିକ୍ ହେଇଯିବ।
ତୁ ଗଲୁ, ତା ପାଟିକୁ ତ କିଛି ଭଲ ଲାଗୁନି, ତା ପାଇଁ ଟିକେ ସୁପ୍ ତିଆରି କରିଦେବୁ। ମୁଁ ଯାଉଛି, ତା ମୁଣ୍ଡରେ ଟିକେ ଓଦା ପଟି ଦେଇଦେବି, ତା ତାତି କମିଯିବ।
ହଁ ମା।
ସୁଦୀପ।
ହଁ ମା।
ତୁ ଗଲୁ ଟିକେ ସମୀରକୁ ଉଠେଇ ଦେବୁ, ତାକୁ କହିବୁ ଶୀଘ୍ର ରେଡି ହେଇଯିବ।
ଭାଇ ରେଡି ହବ କ'ଣ ପାଇଁ?
ସେ କଥା ବି ତତେ ବୁଝେଇବାକୁ ପଡ଼ିବ? ମାନିର ଦେହ ଭଲ ନାହିଁ, ସେ ଆଜି ରେଷ୍ଟୁରାଣ୍ଟ ଯାଇପାରିବନି, ସେଠି ସିଦ୍ଧାର୍ଥ ଏକୁଟିଆ ହଇରାଣ ହବ ପା।
ଓହୋ ମା, ଭାଇ ପୁଣି ରେଷ୍ଟୁରାଣ୍ଟ ଯିବ ଅପା ବଦଳରେ, ପୁଣି ସିଦ୍ଧାର୍ଥର ହେଲ୍ପ କରିବ? ତୁ କ'ଣ କହୁଛୁ କହିଲୁ?
ଭୁଲ କ'ଣ କହିଲି? ଏବେ ସିନା ସେ କିଛି ଜାଣିନି, କିଛି ଦିନ ରେଷ୍ଟୁରାଣ୍ଟ ଗଲା ପରେ ତାର ଏକ୍ସପିରିଏନ୍ସ ହେଇଯିବନି?
ହଉ।
ଶୁଣ ଶୁଣ, ମୁଁ ଯାହା କହୁଛି ଶୁଣ। ସେ ରେଷ୍ଟୁରାଣ୍ଟ ଯେମିତି ମୋର ହେବା ଦରକାର। ହଁ, ମୁଁ ଜଣେଇବାକୁ ଚାହୁଁଛି ଯେ ମୋର ଗୋଟେ ରେଷ୍ଟୁରାଣ୍ଟ ଅଛି ବୋଲି, ଆଉ ସେଥିପାଇଁ ଯାହା ଯାହା ସବୁ କାଗଜପତ୍ର ଦରକାର, ତମେ ତାର ଗୋଟେ ଡୁପ୍ଲିକେଟ୍ କପି ମୋତେ ଆଣିକି ଦିଅ। ଆରେ ନା ନା, ସେମିତି କିଛି କଥା ନାହିଁ। ଏଇଟା ହେଉଛି ଗୋଟେ ଛୋଟ ଡ୍ରାମା। ସୁନୈନା ଡାଡ଼ିଙ୍କି ଇମ୍ପ୍ରେସ୍ କରିବା ପାଇଁ ଏ ଡ୍ରାମାଟା ତିଆରି କରିଛି ମୁଁ। ତା ଛଡ଼ା ସୁନୈନା ଡାଡ଼ି ତ ଆଉ CBI officer ନୁହଁ ନା, ସତ ଜାଣିବା ପାଇଁ ଇନଭେଷ୍ଟିଗେସନ୍ କରିବେ। ଆଉ ଥରେ ଖାଲି ସୁନୈନା ସହିତ ବାହାଘର ହେଇଗଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଭାଇ, ଭାଇ,
ଆଚ୍ଛା, ମୁଁ ତମ ସହିତ ଟିକେ ପରେ କଥା ହେଉଛି, ରଖୁଛି।
ଭାଇ, ଭାଇ, ଅପାର ଦେହ ଭଲ ନାହିଁ, ସେ ଆଜି ରେଷ୍ଟୁରାଣ୍ଟ ଯାଇପାରିବନି, ଆଉ ମା ଡାକୁଛି ଚାଲ ରେଷ୍ଟୁରାଣ୍ଟ ଯିବୁ।
କ'ଣ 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 କହିଲୁ?
କଥାଟା ଶୁଣି ନଥିଲେ ତୁ ସଡନଲି ଏମିତି ବେଡ୍ରୁ ଉଠି ନଥାନ୍ତୁ। ତୋ ଉଠିବା ଷ୍ଟାଇଲରୁ ଜଣା ପଡ଼ିଗଲା ତୁ ମୋ କଥା ଠିକ୍ ଶୁଣିଛୁ।
ମାନେ?
ମାନେ ତୁ ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ। ଏ ରେଷ୍ଟୁରାଣ୍ଟ ମୋ ମାନିନୀ ଅପାର ଦୀର୍ଘ ଦିନର ତପସ୍ୟାର ଫଳ। ତୁ ଏ କଥା ଯେମିତି ଭୁଲି ନ ଯାଉ।
ତାମାନେ ତୁ କ'ଣ କହୁଛୁ, ମତେ ବିଜନେସ୍ ଜଣା ନାହିଁ, ମୁଁ ରେଷ୍ଟୁରାଣ୍ଟ ସମ୍ଭାଳି ପାରିବିନି?
ସେ କଥା ତୁ ମତେ ନ ପଚାରି ତୋ ନିଜକୁ ପଚାର, ତତେ ଠିକ ଆନ୍ସର ମିଳିବ।
Oh, you shut up.
ମୁଁ ତୋ ସହିତ ଗୋଟେ ଛାତ ତଳେ ରହୁଛି ବୋଲି ତୁ ଯାହା ଇଚ୍ଛା କହିଦଉଛୁ, ମୁଁ ସହିଯାଉଛି। ହେଲେ ରେଷ୍ଟୁରାଣ୍ଟ ଯୋଉ କଷ୍ଟମର ମାନେ ଆସିବେ, ସେମାନେ ତୋ ଭାଇ ନୁହନ୍ତି କି ବନ୍ଧୁ ନୁହନ୍ତି। ଏକଥା ଯେମିତି ତୁ ଭୁଲି ନ ଯାଉ।
ବାସ୍, ମୁଁ ଛୋଟ ଛୁଆ ନୁହଁ ଯେ ତୁ ମତେ ବୁଝେଇବୁ।
ୟାର କାରଣ ମୁଁ ତତେ ପୂର୍ବରୁ କହିଥିଲି, ଆଉ ଥରେ ରିପିଟ୍ କରୁଛି। ଆଉ ଏ ରେଷ୍ଟୁରାଣ୍ଟ ଅପାର ହାତ ତିଆରି ଇଟା ସିମେଣ୍ଟର ଘର ନୁହେଁ, ଏଇଟା ତାର ସ୍ୱପ୍ନର ତାଜମହଲ। ଆଉ ସେଇଟାକୁ ଯେମିତି ତୁ ଭାଙ୍ଗି ନ ଦଉ।
ଫାଷ୍ଟ ଚାଲ। ସକାଳୁ ସକାଳୁ ମୁଣ୍ଡ ଖରାପ କରିବାକୁ ଚାଲି ଆସିଲା।
ଆଉ ମୋର ବି କିଛି ସଉକ ନାହିଁ, ମା କହିଥିଲା ବୋଲି ଆସିଥିଲି, ତାପରେ ତୋ ଇଚ୍ଛା ଯାହା କର।
ଟାନ୍ ଟାନ୍, ଗରମା ଗରମ ସୁପ୍ ରେଡି। ଉଠ।
ଉଠ ମା, ଉଠ।
ମୁଁ ପିଇବିନି ମା, ପ୍ଲିଜ୍।
ନେ, ନେହା ତୋ ପାଇଁ ସୁପ୍ ନେଇକି ଆସିଛି, ଭଲ ଲାଗିବ ପିଇଲେ ମା, ଉଠ।
ଅପା, ମୁଁ ଜାଣିଛି ତତେ କିଛି ଭଲ ଲାଗୁନଥିବ, ବଟ୍ ଗରମ ଗରମ ସୁପ୍ ପିଇଲେ ତୁ ଜଲ୍ଦି ଭଲ ହେଇଯିବୁ।
ପ୍ଲିଜ୍ ନେହା, ମୁଁ ପିଇବିନି, ମୋତେ ଇଚ୍ଛା ନାହିଁ।
ଅପା, ମୋ ପାଇଁ ପିଇବୁନି? ମୁଁ ମୋ ହାତରେ ବନେଇକି ଆଣିଛି, ମୋ ପାଇଁ ପିଇଦେ ପ୍ଲିଜ୍, ପ୍ଲିଜ୍।
ଦେ ତାକୁ ଦେ।
ମା, ଏଇଟା ରଖିଦେନି ସବୁ।
ମା, ଏତେ ଲେଟ୍ ହେଲାଣି, ଏବେ ତ ମତେ ଛାଡ଼େ।
ତୁ ଚୁପ୍ କର, ତତେ ଯାହା କୁହାହଉଛି ତୁ ସେଇଆ କର। ଆରେ ତୋ ଦେହ ଭଲ ହେଇଗଲେ ତତେ କେହି ବି ଅଟକେଇବେନି।
ନେ। ମା, ତୁ ଦେଖୁଛୁ କଣ? ତାକୁ ବୁଝା, ସୁପ୍ ପିଉ, ଥଣ୍ଡା ହେଇଯିବ। ନେଲୁ, ପି ନେ।
ମା, ମା।
ଶୁଣୁ, ରେଷ୍ଟୁରାଣ୍ଟରେ ଯେମିତି କିଛି ବି ଅସୁବିଧା ନ ହୁଏ, ମାନିନୀ ଯାଇନି ବୋଲି ସେଠି ଯେମିତି କେହି ଫିଲ୍ ନ କରନ୍ତି, ସେ ଯେମିତି କାମ କରେ ସେମିତି ଠିକଠାକ କରିବୁ।
ମା, ମୁଁ କାହା ପରି ହବାକୁ ପସନ୍ଦ କରେନି, ମୁଁ ମୋ ନିଜ ଭଳିଆ ହବାକୁ ଚେଷ୍ଟା କରେ। ତା ଛଡ଼ା ମୁଁ ରେଷ୍ଟୁରାଣ୍ଟ ପ୍ରଥମ ଥର ପାଇଁ ଯାଉନି, ୟା ପୂର୍ବରୁ ବହୁତ ଥର ଯାଇଛି।
ମା, ସେ ଠିକ୍ ମ୍ୟାନେଜ୍ କରିବ। ବାରମ୍ବାର ଗଲେ ରେଷ୍ଟୁରାଣ୍ଟକୁ ସେ ଜାଣିପାରିବନି।
ତୁ ଯା, ଡେରି କରନି। ସିଦ୍ଧାର୍ଥ ସେଠି ପହଞ୍ଚିକି ହଇରାଣ ହେଉଥିବ, ତତେ ଅପେକ୍ଷା କରିଥିବ।
ରେଷ୍ଟୁରାଣ୍ଟ ଚାବି କାହା ପାଖରେ ଅଛି ମୋତେ ନ କହିଲେ ମୁଁ ସେଠି ଯାଇ କରିବି କ'ଣ? ସିଏ ତ ସେଇଠି ଅପେକ୍ଷା କରିଥିବ, ମୁଁ ବି ଯାଇ କ'ଣ?
ହଉ ରହ, ନେ ଚାବି ନେ। ଦେଖ, ତତେ ପୁଣି ଥରେ କହିଦେଉଛି, ସେଠି ଯେମିତି କିଛି ବି ଅସୁବିଧା ନ ହୁଏ। ଶୁଣିଲୁ, ମୁଁ ଭାବୁଛି ତୁ ସେଠି ଏକୁଟିଆ ନ ଯାଇ ସୁଦୀପକୁ ସାଙ୍ଗରେ ନେଇଯାଉନୁ।
କାହାରି ଯିବା ଦରକାର ନାହିଁ।
ଭାଇ, ସୁଦୀପ ଭାଇ ତୋ ସାଙ୍ଗରେ ଗଲେ ତୋର ସାହାଯ୍ୟ ହିଁ କରିବ।
ମୁଁ ସେଠି ଯୁଦ୍ଧ କରିବାକୁ ଯାଉନି, ମୋର କାହା ସାହାଯ୍ୟ ଦରକାର ହବ।
ହ୍ୟାଲୋ।
ହ୍ୟାଲୋ ସିଦ୍ଧାର୍ଥ।
କ'ଣ ହେଇଛି? ଏମିତି ବ୍ୟସ୍ତ ହେଲା ପରି ଲାଗୁଛ। Are you okay?
Siddharth, ଅପାର ଜମା ଦେହ ଭଲ ନାହିଁ।
What?
ତାକୁ ଭୀଷଣ ଜ୍ୱର।
କୁଆଡ଼େ ବାହାରକୁ ଯିବା ଅବସ୍ଥାରେ ବି ନାହିଁ, ସେଥିପାଇଁ ସେ ଆଜି ରେଷ୍ଟୁରାଣ୍ଟ ଯାଇପାରିବନି।
ଡକ୍ଟରଙ୍କୁ ଦେଖେଇଛ?
ନା ନା, ମା ମନା କଲା। ଏବେ ଘରେ ଟ୍ରିଟମେଣ୍ଟ ଚାଲିଛି, ତୁ ଜମା ବ୍ୟସ୍ତ ହନା। ଯଦି ଜ୍ୱର ଠିକ୍ ନ ହେବ ତାହେଲେ ଡକ୍ଟରକୁ ଦେଖେଇବୁ ଆଉ।
ଠିକ ଅଛି, ଯଦି କିଛି ଦରକାର ପଡ଼େ ମୋତେ ଜଣେଇବ, ହେଲା? ଜମା ମାଇଣ୍ଡ କରିବନି।
Okay okay, thanks.
ଆରେ ସାଙ୍ଗ ବୋଲି କହୁଛ, ପୁଣି thanks କହୁଛ,
ଆକ୍ଚୁଆଲି ସିଦ୍ଧାର୍ଥ, ଏବେ ପ୍ରୋବ୍ଲେମଟା ଅଲଗା।
ପୁଣି କ'ଣ ପ୍ରୋବ୍ଲେମ୍?
ସମୀର ଭାଇ ଆଜି ରେଷ୍ଟୁରାଣ୍ଟ ଯାଉଛି। ଆମେ ତ କେହି ଚାହୁଁନଥିଲୁ, ଅପାର ବି ଇଚ୍ଛା ନାହିଁ, ହେଲେ ମା ତାକୁ ପଠଉଛି।
ଆରେ ଆ ଦେହରେ ପ୍ରୋବ୍ଲେମ୍ କ'ଣ ଅଛି? ଏ ତ ଖୁବ୍ ଭଲ କଥା।
ତୁ ଜାଣିନୁ ସିଦ୍ଧାର୍ଥ, ଭାଇ ରେଷ୍ଟୁରାଣ୍ଟ ଗଲେ କି ଅସୁବିଧା ହବ ସେ କଥା ମତେ ଜଣା। ଆଉ ସିଏ ଯେମିତିକା ପିଲା ନା, ନିଶ୍ଚୟ କିଛି ନା କିଛି ଅଘଟଣ ଘଟେଇବ।
ତମେ ଆଦୌ ବ୍ୟସ୍ତ ହୁଅନା, ମୁଁ ଅଛି।
ବଟ୍ ମୁଁ ଭାବୁଛି ସେ ତତେ ଆଗେ ହଇରାଣ କରିବ।
ସେମିତି କିଛି ଆଦୌ ହବନି, ମୋ ଉପରେ ଭରସା ରଖ।
ଆରେ ବାବା, ତୋ ଉପରେ ବହୁତ ଭରସା ଅଛି, ହେଲେ ସମୀର ଭାଇ ଉପରେ ଟିକେ ବି ଭରସା ନାହିଁ। ତୁ ତା ଇଗୋ କଥା ଜାଣିନୁ। ଆଉ ଏ ରେଷ୍ଟୁରାଣ୍ଟକୁ ଅପା ଯେତେ କଷ୍ଟରେ ଠିଆ କରିଛି, ଯଦି କିଛି ବି ଏପାଖ ସେପାଖ ହୁଏ ନା, ସେ ବହୁତ କଷ୍ଟ ପାଇବ।
ତମକୁ କହିଲି ପା ମୁଁ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳିଦେବି ଏଇଠି।
କିନ୍ତୁ ପ୍ଲିଜ୍ ତା ଉପରେ ଟିକେ ନଜର ରଖ।
ଯାହା ହେଲେ ବି ସେ ତମ ଭାଇ, ତା ଉପରେ ଏମିତି ଅବିଶ୍ୱାସ କରିବା ଜମା ଠିକ୍ ନୁହଁ।
ଆରେ କିଛି ପ୍ରୋବ୍ଲେମ୍ ନେଇନଥିଲେ ମୁଁ ତତେ କିଛି କହିନଥାନ୍ତି। ପ୍ରୋବ୍ଲେମ୍ ଅଛି ବୋଲି ମୁଁ ତତେ କହୁଛି। ପୁଣି ଥରେ କହୁଛି, ତୁ ତା ଉପରେ ଟିକେ ନଜର ରଖ।
ଓକେ, ମୁଁ ମ୍ୟାନେଜ୍ କରିଦେବି। ଆଉ ହଁ, ତମ ଅପାଙ୍କୁ ଟିକେ ଡକ୍ଟର ପାଖକୁ ଦେଖେଇଦେବ।
ଆରେ ତୁ ସେ ବିଷୟରେ ଜମା ଚିନ୍ତା କରନା, ମୁଁ ସବୁ ବୁଝିଦେବି। ଆଉ ତତେ ଯାହା କହିଲି ତୁ ପ୍ଲିଜ୍ ଟିକେ ସେୟା କରିବୁ।
ଓକେ, ରଖୁଛି।
ବାଏ।
ଏଇ କାମଟା ହେବା ପାଇଁ ଅନେକ ଦିନରୁ ସ୍ୱପ୍ନ ଦେଖିଥିଲି। କାହା ପାଇଁ ଏଇଟା ଗୋଟାଏ ରେଷ୍ଟୁରାଣ୍ଟ ହେଇପାରେ, ହେଲେ ମୋ ପାଇଁ ଉପରକୁ ଉଠିବାର ଗୋଟିଏ ସିଡ଼ି, ଅଚଳାଚଳ ସମ୍ପତ୍ତି ପାଖରେ ପହଞ୍ଚିବାର ଏଇଟା ହେଉଛି ଗୋଟେ ରାସ୍ତା। ଆଉ ଏଇ ରାସ୍ତା ଦେଇ ଗଲେ ମୁଁ ଠିକ୍ ଠିକଣା ଜାଗାରେ ପହଞ୍ଚିଯିବି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ରେଷ୍ଟୁରାଣ୍ଟକୁ ଅପା ହାତରୁ ମୋ ହାତକୁ ଆଣିବାକୁ ହେବ। ଆଉ ଥରେ ଖାଲି ଅପା ହାତରୁ ମୋ ହାତକୁ ରେଷ୍ଟୁରାଣ୍ଟ ଆସିଗଲେ ସେ ସୁଦୀପକୁ ଆଉ ଅପାକୁ ଏଠୁ ଆଉଟ୍ ତ କରିଦେବି, ତାଙ୍କ ଛାଇ ବି ପଡ଼ିବାକୁ ଦେବିନି ରେଷ୍ଟୁରାଣ୍ଟ ଉପରେ। ଏଇ ଯା, ମୋ ଲାଗି ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ।
ଆଜ୍ଞା।
ଯା। ଏଇ ଶୁଣିଲୁ, ଜାଣିଛୁ ମୁଁ କିଏ?
ଆଜ୍ଞା।
ମୁଁ ଏ ରେଷ୍ଟୁରାଣ୍ଟର ଓନର, ମାନେ ମାଲିକ। ତମେମାନେ ମୋ ଅଣ୍ଡରରେ ଏଠି କାମ କରୁଛ, ମୁଁ ତମମାନଙ୍କୁ ଦରମା ଦଉଛି।
ଆଜ୍ଞା।
କ'ଣ ଆଜ୍ଞା, କ'ଣ ଆଜ୍ଞା ବେ? ସବୁ କଥା ଜାଣିପାରୁଛୁ, ଏଇ କଥା ଜାଣିପାରୁନୁ? ଶୁଣ, ଆଜିଠାରୁ ତୋର ପ୍ରଥମ କାମ ହେଲା ମୁଁ ଏଠିକି ଆସିବି ମାନେ ମୁଁ ଆଗ, ବାକି ସବୁ କାମ ପଛ।
ଆଜ୍ଞା।
କ'ଣ ଆଜ୍ଞା? କଥାଟା ଶୁଣି ସାର, ତାପରେ କଥା କହିବୁ। ବର୍ତ୍ତମାନ ଯା, ମୋ ଲାଗି ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ। ଥଣ୍ଡା ପାଣି ନୁହଁ, ନର୍ମାଲ ୱାଟର।
ଆଜ୍ଞା।
ଯା। କୁଆଡ଼ୁ ଆଇଛନ୍ତି କେଜାଣି ଏଗୁଡ଼ା।
ନନସେନ୍ସ କୋଉଠିକାର। ରୁହ, ସବୁ କାମର ଗୋଟେ ଟାଇମ୍ ଟେବୁଲ ରହିବା ଉଚିତ, ଖାସ କରି ଯେଉଁମାନେ ଅନ୍ୟମାନଙ୍କ ଅଣ୍ଡରରେ କାମ କରୁଛନ୍ତି। ତମେ ମୋ ରେଷ୍ଟୁରାଣ୍ଟରେ କାମ କରୁଛ, ସେଥିପାଇଁ ମୁଁ ତମକୁ ଦରମା ଦେଉଛି। ଆଉ ଯେଉଁମାନଙ୍କର ଟାଇମ୍ ସେନ୍ସ ନାହିଁ, ମୁଁ ସେମାନଙ୍କୁ ଜମା ପସନ୍ଦ କରେନି।
ମୁଁ କାହାର ଚାକର ହେବା ପସନ୍ଦ କରେନି, ବରଂ ମୋତେ ଯାହା ଠିକ୍ ଲାଗେ, ଯାହା ମୋ ମନ କହେ ସେୟା କରେ। ତା ଛଡ଼ା ତମେ ମୋତେ ଜାଣିବ କେମିତି? ତମେ ତ ଆଜି ଆସିଛ, ହୁଏତ କାଲି ନ ଆସିପାର। ମୁଁ ଆଜି ନୁହଁ, ଏଠାକୁ ସବୁଦିନ ଆସେ, ଏଇ ସମୟରେ ଆସେ ଆଉ ଲେଟ୍ ନାଇଟ୍ ଯାଏଁ କାମ କରେ।
ଆଗରୁ କ'ଣ ହେଉଥିଲା କ'ଣ ନ ହେଉଥିଲା ସେଇଟା ଜାଣିବା ମୋର ନିହାତି ଦରକାର ନୁହଁ। ଆଜିଠାରୁ ଆଉ ଏବେଠାରୁ ଯାହା ହବ ମୋ ଇଚ୍ଛାରେ ହବ, ମୋ ଷ୍ଟାଇଲରେ ହବ। ଏ ରୁଲ୍ କେବଳ ତମ ପାଇଁ ନୁହଁ, ଏଠି କାମ କରୁଥିବା ସମସ୍ତଙ୍କ ପାଇଁ। ଆଉ ଯେଉଁମାନଙ୍କୁ ଏ ରୁଲ୍ ପସନ୍ଦ ନାହିଁ ସେମାନେ ଏଠୁ ଯାଇପାରନ୍ତି। ପଇସା ଫୋପାଡ଼ିଲେ ତମ ଭଳିଆ ଅନେକ ଲୋକ ଆସି ଏଇଠି କାମ କରିବେ। ପଇସା ଫୋପାଡ଼ିଲେ ତମ ଭଳିଆ ଅନେକ ଲୋକ ଆସି ଏଇଠି କାମ କରିବେ।
ମୋତେ ଏସବୁ କଥା କହିଲେ କିଛି ଲାଭ ନାହିଁ। ମୁଁ ଏଠି ଚାକିରି କରି ଟଙ୍କା ପାଇବା ଆଶାରେ ଆସିନି। ତମ ଅପା ମୋତେ ଡାକିଥିଲେ। ଆଉ ଗୋଟେ କଥା, ମୁଁ ଆଜି ଯାଏଁ କାହାକୁ ଠକିନି କି ଠକିବାକୁ ଚେଷ୍ଟା କରିନି, କାରଣ ମୁଁ ଟଙ୍କା ପାଇଁ ବଞ୍ଚୁଥିବା ମଣିଷ ଭିତରୁ ନୁହଁ।
ୱେଟର, ୱେଟର, ଗୋଟେ ଗ୍ଲାସ ପାଣି ପାଇଁ କ'ଣ 100 ଥର କହିବାକୁ ପଡ଼ିବ? ୟୁଜଲେସ୍ ଗୁଡ଼ାକ।
ମା, ଟେମ୍ପରେଚର ତ ଜମା କମିନି, ଯାହା ଥିଲା ଯେତିକି ଥିଲା ସେତିକି ହିଁ ଅଛି।
କମିବା କଥା ତ, ମୁଁ କ'ଣ କରିବି କିଛି ବୁଝିପାରୁନି।
ମା, ଆଉ ଟାଇମ୍ ୱେଷ୍ଟ ନ କରିକି ଡକ୍ଟର ଡାକିଦେବା କଥା।
ଚୁପ୍ କର, ତତେ ପା କହିଲି ତାର କିଛି ହେଇନି ବୋଲି। ତୁ ଡକ୍ଟର ଡାକିବା ଦରକାର ନାହିଁ। ଡକ୍ଟର ଆସିଲେ ଇଆଡ଼ୁ ସିଆଡ଼ୁ କ'ଣ କହିବ? ମୋ ଝିଅ ଦେହ ମୁଁ ଠିକ୍ କରିଦେବି, ତୁ ବ୍ୟସ୍ତ ହନି।
ଆଚ୍ଛା, ତୁ ଭଲ କରିଦେବୁ, ତାହେଲେ ଜ୍ୱର କମୁନି କାହିଁକି? ଦେହରୁ ତାତି କାହିଁ କମୁନି? ତୁ ତ ସେତେବେଳୁ ପାଣି ପଟି ଦଉଛୁ, କିଛି ତ ହଉନି।
ତୁ ଟିକେ ଚୁପ୍ ରହିଲୁ। ଯା, ତା ପାଇଁ ଟିକେ ଶାଗୁ କରିକି ଆଣିବୁ ଗଲୁ।
ଦେଖ ମା, ଆଉ ସେ ପୁରୁଣା ସମୟ ନାହିଁ। ତୋର ଏଇ ଶାଗୁ, ବାଲି, ତୁଳସୀ ପତ୍ର ଆଉ ମହୁରି ଜ୍ୱର ଭଲ ହଉନି। ତୁ ଦେଖୁଛୁ ପରା ରାଜ୍ୟ ସାରା କେମିତି ଡେଙ୍ଗୁ ଜ୍ୱର ବ୍ୟାପିଛି। ଡେଙ୍ଗୁ, ଡେଙ୍ଗୁ ଅପାକୁ ସେମିତି କିଛି
ନାଇଁ, ସେମିତି କିଛି ହବନି। ମୋ ଝିଅର କିଛି ବି ହେଇନି, ସେ ଜଲ୍ଦି ଠିକ୍ ହେଇଯିବ। ତତେ ପା କହିଲି ଯା, ତା ପାଇଁ ଟିକେ ଶାଗୁ କରିକି ଆଣିବୁ ବୋଲି।
ତତେ ବୁଝେଇ କିଛି ଲାଭ ନାହିଁ, ତୁ କିଛି ବୁଝିବୁନି, ଯାହା ବୁଝୁଥିବୁ ସେଇଆ। ଯାଉଛି।
ମା,
କ'ଣ କହୁଛୁ ମା?
ରେଷ୍ଟୁରାଣ୍ଟ ସମୀର ଗଲା ନା?
ତୋ ଆଗରେ ପା ସମୀର ଗଲା। ତୁ ବ୍ୟସ୍ତ ହନି, ଆଜି ଗୋଟାଏ ଦିନ ସେମାନେ ସମ୍ଭାଳି ନେବେ।
ସୁଦୀପ?
ସେ ସିଦ୍ଧାର୍ଥକୁ ସବୁ ଫୋନ କରି କହିଦେଇଛି ତୋ ଦେହ ଭଲ ନାହିଁ ବୋଲି।
ତାକୁ ସବୁ ବୁଝେଇ ଦେଇଛି, ମୁଁ ତାକୁ ସେଠିକି ପଠେଇଦେବି।
ସେଠି ସମସ୍ତେ କେତେ ହଇରାଣ ହଉଥିବେ, କଷ୍ଟମର ମାନେ ଠିକ ସେ ଖାଉଥିବେ କି ନାହିଁ। ଏମିତି ଟାଇମରେ ମୋ ଦେହ ଖରାପ ହବାର ଥିଲା। ଓ।
ଏଇ ନିଅନ୍ତୁ ଆପଣଙ୍କ ବିଲ୍।
ବିଲ୍?
ଆପଣ ଯୋଉ ଅର୍ଡର ଦେଇଥିଲେ ତାର ବିଲ୍।
ଦେଖନ୍ତୁ, ଏଠାକୁ ମୁଁ ପ୍ରଥମ ଥର ଆସିନି, ଆଗରୁ ଅନେକ ଥର ଆସିଛି। ଆଉ ମୁଁ ତୁମ ରେଷ୍ଟୁରାଣ୍ଟର ପ୍ରଥମ ଗରାଖ। ଦିଦି ତ ମୋଠୁ କେବେ ପଇସା ନିଅନ୍ତିନି।
ଓ ବାବୁ, ଆସିଲ ଆସିଲ, ଆସ ଏଠିକି। ଏଠି ମୁଁ ଅନ୍ନଛତ୍ର ଖୋଲିନି ଯେ ତମକୁ ମାଗଣାରେ ଖାଇବାକୁ ଦେବି। ମୁଁ ଏ ରେଷ୍ଟୁରାଣ୍ଟର ମାଲିକ। ଆଗରୁ କ'ଣ ହେଇଥିଲା କ'ଣ ନାହିଁ, କ'ଣ କହିଥିଲ ସେ କଥା ମୁଁ ଶୁଣିବାକୁ ଚାହୁଁନି। ବର୍ତ୍ତମାନ ମୁଁ ଯାହା କହିବି ସେଇଆ ହବ। ମାଗଣା ଖାଇବାକୁ ଚାଲି ଆସିଲେ।